ଇତିହାସ ସୃଷ୍ଟି କରିଲା ହାପି ଟୁ ହେଲ୍ପ ଫାଉଣ୍ଡେସନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ହାପି ଟୁ ହେଲ୍ପ ଫାଉଣ୍ଡେସନ ଏବଂ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ରୟାଲ ଭେନ୍ୟୁଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଅମରେଶ ଜେନା, ସ୍ୱତନ୍ତ୍ର ଅତିଥି ଭାବେ କେନ୍ଦୁପତ୍ର ବୋର୍ଡର ଉପଦେଷ୍ଟା ସଞ୍ଜିତ ମହାନ୍ତି, ସମ୍ମାନୀୟ ଅତିଥି ଭାବେ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ଯୋଗ ଦେଇଥିଲେ। ଉକ୍ତ ରକ୍ତଦାନ ଶିବିର ଫାଉଣ୍ଡେସନର ସଭାପତି ଶୁକଦେବ ଭଞ୍ଜଙ୍କ ସଭାପତିତ୍ୱ ଏବଂ ପ୍ରତିଷ୍ଠାତା ସଦସ୍ୟ ରାଜକିଶୋର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରର ଦେବଗଡ଼ରେ ପ୍ରଥମ ଥର ପାଇଁ 462ଟି ରକ୍ତ ୟୁନିଟ୍ ସଂଗ୍ରହ ହୋଇଥିଲା। ଜିଲ୍ଲାର 70 ପଞ୍ଚାୟତରୁ ସ୍ୱେଚ୍ଛାସେବୀ ଏବଂ ସରପଞ୍ଚ, ସମିତି ସଭ୍ୟଗଣ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ସମ୍ପାଦକ ଆଲୋକ ଅମାନ୍ତ ଏବଂ ସଦସ୍ୟ ଦୀପନ ନାୟକ, ପିକୁନ ଯତୀନ, ସିକିରଣା, ସୁକାନ୍ତ ନାୟକ, ରାଜୁ ମାଟିଆରୀ, ଦୀପକ ଷଣ୍ଢ, ସତ୍ୟ ନାୟକ, ଦେବେନ୍ଦ୍ର ସାହୁ, ବିକାଶ ମିଶ୍ର, ଶୈଳେନ୍ଦ୍ର ବୀରେନ୍ଦ୍ର, ପ୍ରଭାତ ନାୟକ, ଦେବାମୁଖୀ, ବିକାଶ ମିଶ୍ର, କୁନା ସାହୁ, ଭାଗ୍ୟ ପ୍ରଧାନ, ମୃତ୍ୟୁଞ୍ଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। Bureau report, RN Odia news.